ଏ ଦୃଶ୍ୟ ଦେଖି ଆଉ କିଛି ବୁଝିବାର ବାକି ଅଛି? ରାସ୍ତା କଡ଼ର କାନ୍ଥକୁ ଲାଗି ପଡ଼ିଛି ଖଣ୍ଡେ ପଟା, ତାରି ଉପରେ ଖଣ୍ଡେ ସପ ଆଉ ବନ୍ଧା ହୋଇଛି ଖଣ୍ଡେ ମସୁରୀ। ଏଇଠି ପଲା ବାନ୍ଧି ଯନ୍ତ୍ରଣାର ଜୀବନ ବଞ୍ଚୁଛନ୍ତି ମନୁ ମାଝୀ। ନିଜର କେହି ଅଛନ୍ତି ନା ନିଜର ଘର ଖଣ୍ଡେ ଅଛି। ଏ ପରିଣତ ବୟସରେ ଏଇଠୁ ଉଠି ସେଇଠିକୁ ଟିକେ ଯିବା ପାଇଁ ଦେହରେ ଜୁ ନାହିଁ। ପ୍ରାୟ ବର୍ଷେ କାଳ ହେଲାଣି ରାସ୍ତାକଡ଼ ଝୁମ୍ପୁଡ଼ିରେ ପଲା ବାନ୍ଧି ଏମିତି ଜୀବନ କାଟୁଛନ୍ତି। ଏ ଦୃଶ୍ୟ ସମସ୍ତେ ଦେଖୁଛନ୍ତି, ହେଲେ କେହି କିଛି କରୁନାହାନ୍ତି। ମନୁ ମାଝୀ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ମଧୁବାବୁ ଛକରେ ଜୀବନ କାଟୁଛନ୍ତି। ଏହି ଘରକୁ ଟିକେ ନଜର ପକାନ୍ତୁ, କିପରି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଉପର ତଳ ଦେଖିଲେ ମଣିଷ ଏଠି ରହିବା ଅସମ୍ଭବ। ହେଲେ ଖରା, ବର୍ଷା, ଶୀତ ଆଉ ଦିନ ହେଉ କି ରାତି, ସବୁ ପରିସ୍ଥିତିରେ ଏଇଠି ଜୀବନ କାଟୁଛନ୍ତି 80 ବର୍ଷ ବୟସ୍କ ମନୁ ମାଝୀ। ଆଉ ଏଇ ରାସ୍ତା ହେଉଛି ବ୍ଲକ, ମେଡ଼ିକାଲ, ବିଭିନ୍ନ ଅଫିସକୁ ସଂଯୋଗ କରୁଥିବା ମୁଖ୍ୟ ଛକର ରାସ୍ତା। କେତେବେଳେ ଉଠୁ ଉଠୁ ପଡ଼ିଯାଉଛନ୍ତି ତ କେତେବେଳେ ସାରାଦିନ ଉପାସ ଏଇ କୁଡ଼ିଆ ଭିତରେ। ଏଇ ଝୁମ୍ପୁଡ଼ି ଭିତରେ ଯାହା ସବୁ ଦେଖୁଛନ୍ତି ତାହା ହିଁ ତାଙ୍କ ବଞ୍ଚିବାର ସମ୍ବଳ। ଏ ବୟସ୍କ ବୃଦ୍ଧଙ୍କ ଏମିତି ଅବସ୍ଥା ଦେଖି ତାଙ୍କ କୁଡ଼ିଆ ଆଗ ସାମ୍ନାରେ ରହି ପାଠ ପଢ଼ୁଥିବା କିଛି ଯୁବକ ଯୁବତୀ ବେଳ ଅବେଳରେ ମନୁଙ୍କ ସେବା ଶୁଶ୍ରୂଷା କରିଦିଅନ୍ତି।
ସେ ମୁଁ କହିଲି, କହିବାର କହିଲା, ତୋର ଜାଗା ପାଉନୁ ନା? କହିଲା ଆଣିକି ଜଣେ ଆଣିକି ଦେଖାଇଦେଲା, କହିଲା ଏଇଠି ରହିବ ନା? ହଁ। ଏ ଝିଅ କେତେବେଳେ ଯାଇ ସେ ଝିଅମାନେ ଦେବେ, କେତେବେଳେ ଚା ଆଣିଦେବେ, କେତେବେଳେ ବିସ୍କୁଟ୍ ଆଣିକି ଦେବେ। ମୋର ଅସୁବିଧା ହେଉଛି ଖାଇବା ପିଇବା, ଧୁଆ ଧୋଇ ଏଇଆ।
ଯେତେବେଳେ ଆମ ରୁମ୍ ଆଗରେ ଅଛନ୍ତି, ଯାହା ରାତି ପାଇଲେ ଆମକୁ ଡାକନ୍ତି। ତାଙ୍କ ସ୍ତ୍ରୀ ଅଛି ନା ତାଙ୍କ ପିଲା ଛୁଆ ଅଛନ୍ତି ନା କେହି ଅଛନ୍ତି, କବାଟ ଯାଇକି ବାଡ଼ଉଥିବେ। ରାତିରେ ଉଠିକି ଦେଖିଲା ବେଳକୁ ମଉସା ନା କ'ଣ ନା ପାଣି ପିଇବି, ପାଣି ଦେବୁ। ତାପରେ ଭୋ ଭୋ ହେଇକି ବସି କାନ୍ଦନ୍ତି। ଫିର୍ ବି ସେ ବି ଆହୁରି କହନ୍ତି ଯେ ମୁଁ ଭତ୍ତା ପଇସା ମୁଁ ପାଉନି। ତମ ଭତ୍ତା ପଇସା କିଏ ନେଉଛି ନା ମୁଁ ଜାଣିନି। ତାଙ୍କ ଭତ୍ତା ବହିକି ବି କିଏ ନେଇଯାଇଛନ୍ତି। ସେ ମଉସା ତ ବୁଢ଼ା ହେଇଗଲେଣି, ତ ଉଠି ପାରୁନାହାନ୍ତି, ଖାଇ ପାରୁନାହାନ୍ତି, କ'ଣ କରିବେ? ଯିଏ ଯାହା ଦେଲା ଏଇଠି ପଡ଼ିଥିବ, ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିଥିବ, ଦେହ ସାରା ବି ପିମ୍ପୁଡ଼ି ଲାଗିଥିବ।
ମନୁଙ୍କ ପ୍ରକୃତ ଘର କଲିକତାରେ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଚାନ୍ଦବାଲିରେ ରହି ଆସୁଛନ୍ତି। ବୟସ ଥିଲାବେଳେ ମାଛ ଧରୁଥିଲେ, ଯାହା ରୋଜଗାର କରୁଥିଲେ ଏକା ଏକା ଏଠି ସେଠି ରହି ମୁଣ୍ଡ ଗୁଞ୍ଜି ଚଳି ଯାଉଥିଲେ। ହେଲେ ଏବେ ପରିଣତ ବୟସରେ ନା କାମ କରିବାକୁ ସାହସ ପାଉଛି ନା ଚାଲିବାକୁ ଆଉ ଦେହରେ ଜୁ ଅଛି। ଏହି ଭଙ୍ଗା କୁଡ଼ିଆରେ ବିତୁଛି ସମୟ। ପ୍ରଶାସନ ତରଫରୁ 700 ଟଙ୍କା କାଳେ ଭତ୍ତା ମିଳୁଛି। ଏ ବୟସରେ ସାଇତି ଆତେଇ ଟଙ୍କା 700କୁ ରଖିପାରୁନଥିବାରୁ କେହି ନାହିଁ କେହି ଆସି ଚୋରି କରି ନେଇଯାଉଛି। ମାଗିଯାଚି ଯିଏ ଯାହା ଦେଲା କଷ୍ଟେ ମଷ୍ଟେ ଚଳି ଯାଉଛନ୍ତି। ନିଜେ ଖାଇଲେ ତ ଧୋଇପାରିବେ ନାହିଁ, ଉଠି ଆଉ ଚାଲିବାକୁ ବଳ ବି ନାହିଁ। ଶେଷକୁ ଭାରି ବିକଳରେ କହୁଛନ୍ତି, କେହି ଯଦି ମୋତେ ଏଠୁ ଟିକେ ଉଠେଇ ନିଅନ୍ତା ଭାରି ଭଲ ହୁଅନ୍ତା। ସ୍ଥାନୀୟ ଲୋକ ବି ମନୁଙ୍କର ଏ କଷ୍ଟ ସହିପାରୁନାହାନ୍ତି, ଥଇଥାନ ପାଇଁ ଦାବି କରୁଛନ୍ତି। ଏନେଇ ଆମେ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନଥିବା ବେଳେ ଏ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଅବଗତ କରାଇଦେବେ ବୋଲି କହିଛନ୍ତି।
ତ ଆମକୁ କହିଲେ କ'ଣ କରିବାକୁ ପଡ଼ିବ କହିବେ। ଆମର ଏଠି ତ ନିଜର କିଛି ନାହିଁ, ନିଜର ବ୍ୟବସ୍ଥା କିଛି ଏନ୍ଏସିର ନାହିଁ ନା କିଛି ନାହିଁ। ଯଦି କହିବ ଆମେ ଚିଠି କରି କେଉଁଠି ପଠେଇବା, କେଉଁଠି ଜାଗା ପଠେଇବା, ସେ ତ ଆପଣ ଏପର୍ଯ୍ୟନ୍ତ ପାଉନାହାନ୍ତି ନା, ସେ କେଉଁ ଜାଗା ପଠେଇବା। ସୋସିଆଲ ଅର୍ଗାନାଇଜେସନ୍ କରିବା କଥା, ଆମର ନାହିଁ। ଏବେ ଏକରେ ଷ୍ଟାଫ୍ ନାହିଁ, ଆର ୱିଙ୍ଗସ୍ ନାହିଁ, ମ୍ୟୁନିସିପାଲିଟିର ସେ ପାଇଁ ୱିଙ୍ଗସ୍ ନାହିଁ। ଆମେ ଭତ୍ତା ଖାଲି ଦେଉଛେ, ତାଙ୍କୁ ଦେଇପାରିବା।
ଆମେ ସବୁଦିନ ଦେଖୁଛୁ ଯେ ବାର୍ଦ୍ଧକ୍ୟ ତାର କି ଅବସ୍ଥା, ଚାଲିପାରୁନି। ଛୋଟିଆ ଗୁମଟି ଘରେ ତାର ଅବସ୍ଥା ଦେଖିଲେ ଖାଇବାକୁ ନାହିଁ। କରୋନାରେ ଯେତେବେଳେ ସେ ମାଗି ଯାକି ଚଳୁଥିଲା, ହୋଟେଲ ଫୋଟେଲ ସଟ୍ଡାଉନ୍ ପରେ ତା ଖାଇବାକୁ ପାଇଲାନି। ତେଣୁକରି ତାକୁ କେମିତି ସେ ଶେଷ ପର୍ଯ୍ୟନ୍ତ ଟିକେ ଖୁସିରେ ବଞ୍ଚିବ, ସେତିକି ମୁଁ ମାନେ ତାର ବ୍ୟବସ୍ଥା କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଓ ସରକାରଙ୍କୁ ଅନୁରୋଧ କରୁଛି।
ନା ନିଜର କେହି ଅଛନ୍ତି ନା ବଳ ବୟସ ଅଛି ଆଉ ଚାଲିବା ପାଇଁ। ଏହି ରାସ୍ତା କଡ଼ ଝୁପୁଡ଼ି ପାଲଟିଛି ବୃଦ୍ଧ ମଉସାଙ୍କ ଏକମାତ୍ର ସାହା ଭରସା। ସମସ୍ତେ ଏଇ ବାଟ ଦେଇ ଯାଆନ୍ତି, ହେଲେ କାହାରି ନଜର ପଡ଼େ ନା। ତେବେ ଦେଖିବାର କଥା କେବେ ଏଇ ମଉସାଙ୍କୁ ଥଇଥାନ କରାଯାଉଛି ଆଉ ଏଇ ଜାଗାରୁ ସ୍ଥାନାନ୍ତରିତ କରାଯାଉଛି। ଭଦ୍ରକ ଚାନ୍ଦବାଲି ବାସୁଦେବ ଦାସ, ଓଟିଭି।